ପ୍ରଥମ ଥର ପାଇଁ ଜୟପୁର ସହରରେ ଉଦ୍ଧାର ହେଲା ଉଡ଼ନ୍ତା ସାପ। ହଁ ଆଜ୍ଞା, ସାପ ପୁଣି ଉଡ଼ନ୍ତା। ଆପଣ ପକ୍ଷୀକୁ ଉଡ଼ିବାରେ ଦେଖିଥିବେ, କିନ୍ତୁ ସାପ ବି ଉଡ଼ୁଛି। ଏଭଳି କିଛି ବିରଳ ଉଡ଼ନ୍ତା ସାପ ବର୍ତ୍ତମାନ ଉଦ୍ଧାର କରାଯାଇଛି ଜୟପୁର ସହରରେ, ଯାହାର ନାଁ ହେଉଛି ଓର୍ନେଟ୍ ଫ୍ଲାଇଂ ସ୍ନେକ୍। ଗତକାଲି ସକାଳେ ସ୍ଥାନୀୟ ଗୌଡ଼ ସାହିର ଜନୈକ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରୁ ଗୋଟିଏ ସାପ ପଶିଥିବା ନେଇ ସୂଚନା ପାଇବା ପରେ Wild Animal Research Team for Environmental Awareness and ମ୍ୟାନେଜମେଣ୍ଟର ସଂସ୍ଥାପକ କୃଷ୍ଣ କେଶବ ଷଡ଼ଙ୍ଗୀ ଓ ତାଙ୍କ ସହଯୋଗୀ ଚନ୍ଦନ ଭିମିଡ଼ି ରୁବେନଙ୍କ ସହିତ ମିଶି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଆଉ ଏହି ସାପଟି ଓର୍ନେଟ୍ ଫ୍ଲାଇଂ ସ୍ନେକ୍, ଉଡ଼ନ୍ତା ଚିତି ସାପ ବୋଲି ଚିହ୍ନିତ ହୋଇଛି। ତେବେ ବର୍ତ୍ତମାନ ସାପଟିକୁ ଉଦ୍ଧାର ମଧ୍ୟ କରାଯାଇଛି ଏବଂ ପରେ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାପଟିକୁ ନିକଟସ୍ଥ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଛି। ତେବେ ଏହି ସାପଟି ଅତ୍ୟନ୍ତ ବିରଳ ସାପ। ଏହା ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ପ୍ରଥମ ଥର ପାଇଁ ଜୟପୁର ସହରରେ ଦେଖିବା ପାଇଁ ମିଳିଛି। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।